ଜୟ ଜଗନ୍ନାଥ, ହରି ହରି ବୋଲ, ହର ହର ମହାଦେବ। ଆଜି ଏଭଳି ଏକ ପବିତ୍ର ସ୍ଥାନରେ ଆସି ପହଞ୍ଚିଛୁ, ଯାହାକି ଉତ୍ତରପ୍ରଦେଶର ଇଏ ହେଉଛି ପ୍ରୟାଗ ତୀର୍ଥ। ଆପଣମାନେ ଦର୍ଶନ କରନ୍ତୁ। ପବିତ୍ର ପ୍ରୟାଗ ତୀର୍ଥ। ଇଏ ହେଉଛି ଆମର ଦଶାଶ୍ୱମେଧ ଘାଟ। ଦୂରରୁ ଦର୍ଶନ କରନ୍ତୁ ପବିତ୍ର ତ୍ରିବେଣୀ ସଙ୍ଗମ, ଯାହାକି ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳ। ଇଏ ହେଉଛି ସେଇ ପବିତ୍ର ପ୍ରୟାଗ ତୀର୍ଥ। ସେଇ ପ୍ରୟାଗ ତୀର୍ଥ ନିକଟରେ ଦଶାଶ୍ୱମେଧ ଘାଟ। ପବିତ୍ର ଦଶାଶ୍ୱମେଧ ଘାଟ ନିକଟରେ ଇଏ ହେଉଛି ପବିତ୍ର ପୀଠ। ବିଶେଷ କରି ଚୈତନ୍ୟ ପ୍ରେମୀ ଭକ୍ତମାନଙ୍କର ଇଏ ହେଉଛି ପବିତ୍ର ସ୍ଥଳ, ଯାହାକି ଚୈତନ୍ୟ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଯିଏକି ଷଡ଼ଗୋସ୍ୱାମୀ ଥିଲେ। ଷଡ଼ଗୋସ୍ୱାମୀଙ୍କର ମଧ୍ୟରୁ ଜଣେ ଥିଲେ ରୂପ ଗୋସ୍ୱାମୀ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ପବିତ୍ର ଏଇ ପ୍ରୟାଗ ତୀର୍ଥକୁ ଆସିଥିଲେ, ସେହି ସମୟରେ ରୂପ ଗୋସ୍ୱାମୀକୁ ଏହି ପବିତ୍ର ସ୍ଥାନ ଦଶାଶ୍ୱମେଧ ଘାଟ ନିକଟସ୍ଥ, ଏ ଯେଉଁ ପ୍ରୟାଗ ନିକଟସ୍ଥ ଏହି ପବିତ୍ର ପୀଠରେ ତାଙ୍କୁ ଭଗବତ ଶିକ୍ଷା ପ୍ରଦାନ କରିଥିଲେ, ଯାହାର ପ୍ରମାଣ ସ୍ୱରୂପ ଆଜି ବି ଏହି ପବିତ୍ର ପୀଠରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଚରଣ ଚିହ୍ନ ଅଦ୍ୟାବଧି ପୂଜା ପାଉଛନ୍ତି। ଦର୍ଶନ କରନ୍ତୁ, ଇଏ ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଦ ଚିହ୍ନ, ଚରଣ ଚିହ୍ନ।